ରେ ମନ ବାଇ ପିତା ମାତା ସମ ନାହିଁ। ରେ ମନ ବାଇ ପିତା ମାତା ସମ ନାହିଁ।
ବାବୁ ଶ୍ରବଣ,
ପିତା,
ଏଇ ଆମ ଜନବସତିଟା କେତେ ଦୂରରେ ବାବୁ? ଏଇ ପ୍ରଚଣ୍ଡ ଖରାର ଦାଉରେ ମୋ ପାଦ ଦିଟାକ ଥକି।
ପିତା,
ଶ୍ରବଣ, ଏଇ ପ୍ରଚଣ୍ଡ ଖରା ଦାଉରେ ତ ମୁଁ ପାଦଟି ପକେଇବା ପାଇଁ ମୋ ପାଖରେ ଆଉ ବଳ ନାହିଁ ରେ ବାବୁ। ପେଟର ଜଳା ଆଉ ସହ୍ୟ କରି ହଉନି ରେ ଶ୍ରବଣ। ଶ୍ରବଣ,
ପିତା,
ଯଦି କିଛି ଖାଦ୍ୟ ଯୋଗାଣ କରି ଆମକୁ ଦିଅନ୍ତୁ, ତେବେ ହେଲା ବାବୁ। ଶ୍ରବଣ,
ପିତା,
ଏଇ ଜନବସତି ଆଡୁ କିଛି ଖାଦ୍ୟ ସଂଗ୍ରହ କରି ଆଣି ଆମେ ତ ପିତାମାତା ପାଟିକୁ ଦିଏ ରେ ବାବୁ। ଭୋକର ଜଳା ଆଉ ସହ୍ୟ କରି ହଉନି ରେ ଶ୍ରବଣ।
ତୁମେ ଚିନ୍ତା କର ନାହିଁ ପିତା, ମତେ ଯେତେ କଷ୍ଟ ହଉ ମଧ୍ୟ ମୁଁ ଗାଁ ଗାଁ ବୁଲି ତୁମ ପାଇଁ ଭିକ୍ଷା ମାଗି ଆଣିବି ପିତା।
ଶ୍ରବଣ,
ପିତା, ତୁମେ ଏଇ ବଟବୃକ୍ଷ ତଳେ କିଛି ସମୟ କରନ୍ତୁ ବିଶ୍ରାମ ପିତା।
ଶ୍ରବଣରେ,
ପିତା, ମୁଁ ତେବେ ଯାଉଛି, ମୁଁ ତେବେ ଯାଉଛି, ତୁମ ପାଇଁ କିଛି ଭିକ୍ଷା ମାଗି ଆଣିବି ପିତା।
ଦେଇ ଭକତି କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମହାଶାନ୍ତି ମୁକ୍ତି ଧାମ। ଦେଇ ଭକତି କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତେ ଦିଅ ମନ, ଅବିରତେ କରେ ଧ୍ୟାନ। ସେବା ବ୍ରତେ ଦିଅ ମନ, ଅବିରତେ କରେ ଧ୍ୟାନ। ମାତୃକୃପା କେବଳ ଧ୍ୟାଏ, ପିତା ମାତା ସମ ନାହିଁ କେହି ରେ ମନ ଭାଇ। ପିତା ମାତା ସମ ନାହିଁ କେହି ରେ ମନ ଭାଇ।
ଶ୍ରବଣରେ,
ପିତା,
ତୁ ବିଳମ୍ବ ନ କରି ଯାରେ ଶ୍ରବଣ, ଶୀଘ୍ର କିଛି ଯୋଗାଡ଼ କରି ଆଣିବୁ ରେ ପୁତ୍ର।
ନାଇଁ ପିତା। ହଁ ପିତା, ମୁଁ ତେବେ ଯାଉଛି, ତୁମେ ଏଇ ବଟବୃକ୍ଷ ତଳେ କରନ୍ତୁ ବିଶ୍ରାମ ପିତା। ତୁମେ ଏବେ କରନ୍ତୁ ବିଶ୍ରାମ।
ଶ୍ରବଣ, ଶୀଘ୍ର ଫେରି ଆସିବୁ ରେ ବାପ, ଶୀଘ୍ର ଫେରି ଆସିବୁ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଥାଅ ଭାବି, ସ୍ୱର୍ଗଧାମ ତପସ୍ୟା ପିତା ହେ।
ହେ ଧର୍ମବତ ବାବୁ ମାନେ, ହେ ଧର୍ମକାରିଣୀ ମା ମାନେ, ଏଇ ଗରିବ ଋଷିପୁତ୍ରଟାକୁ କିଛି ଭିକ୍ଷା ଦିଅ ବାବୁ ମାନେ, କିଛି ଭିକ୍ଷା ଦିଅ। ପିତାମାତା ମୋହର ଅନ୍ଧ ଯେ ଅନ୍ଧୁଣୀ, 5 ଦିନ ହେଲା, 5 ଦିନ ହେଲା କିଛି ଖାଇନାହାନ୍ତି ବାବୁ ମାନେ, କିଛି ଭିକ୍ଷା ଦିଅ ବାବୁ ମାନେ, କିଛି ଭିକ୍ଷା ଦିଅ।
ଭିକ୍ଷା ମୁଠେ ଦିଅ ବାବୁ ହେ, ତୁମ ଧରମ ହେବ। ଭିକାରୀକୁ ଭିକ କରିଲେ ଧନ ସରି ନ ଯିବ। ମାଉସୀ ମୋହର, ମାଉସୀ ମୋହର, ବାରେ ସୁଦୟା କର। ଗରିବ ଋଷି ପୁତ୍ର ଖୋଜେ ତୁମ ପୟର। ଆତୁରରେ ଡାକୁ ଅଛି ମା, ମୁଁ ଯେ ବାଳୁତ ଶିଶୁ, ଭିକ୍ଷା ଖଣ୍ଡେ ମୋର ଅଣ୍ଟିରେ ମାଲ ତୁ ଭେଟି ଦବୁ।
ଧରମ କାରିଣୀ ମା
ମାତା ସମ ନାହିଁ।
ଶ୍ରବଣ, କି ଆନନ୍ଦରେ ବାପ! ଖାଦ୍ୟ ଟିକକ ପେଟରେ ପଡ଼ିଲେ ମତେ ସତେ ଯେମିତି ବହୁତ ଆନନ୍ଦ ଲାଗୁଛି ରେ ଶ୍ରବଣ। ତୋ ଭଳି ପୁତ୍ର ଜନ୍ମ କରି ମୁଁ ସତ କହୁଛି ରେ ଶ୍ରବଣ, ମୋ ଜୀବନଟା ନା ସାର୍ଥକ ହେଇଗଲେ ରେ ପୁତ୍ର। ମୋ ଜୀବନଟା ସାର୍ଥକ ହେଇଗଲା, ମୋ ଆତ୍ମା ଶାନ୍ତି ପାଇଲା ରେ ପୁତ୍ର।
ପିତା,
ଶ୍ରବଣ,
ପିତା,
ତୁଷାରେ ତୁଷାରେ ମୋ ତଣ୍ଟିଟା ଜଳି ଯାଉଛି ରେ ପୁତ୍ର।
ପିତା,
ଯଦି ଏଇ ଝରଣାରୁ କିଛି ଜଳ ଆଣି ଦିଅନ୍ତୁ, ତେବେ ମୋ ତୁଷାଟା ମେଣ୍ଟ ହେଇଯାନ୍ତା ରେ ବାବୁ।
ତୁମେ ଚିନ୍ତା କର ନାହିଁ ପିତା,
ଶ୍ରବଣ,
ମୁଁ କଳସୀ ଧୋଇନ ତମ ପାଇଁ ଜଳ ଆଣି ଆସିବି ପିତା। ତୁମେ ଏଇଠାରେ ବସିଥାଅ ପିତା, ମୁଁ ପାଖ ଝରଣାକୁ ଯାଇ ଜଳ ନେଇ ଆସିବି। ତେବେ ମୁଁ ଯାଉଛି ପିତା, ତେବେ ମୁଁ ଯାଉଛି।
ଦେଇ କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ।
ଶୀଘ୍ର ଫେରି ଆସିବୁ ରେ ବାପ।
ଦେଇ ଭକତି କୁସୁମ ପୂଜାଇ ଅବୋଧ ମନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେବା ବ୍ରତ ଦିଅ ଅବିରତ କରେ ଧ୍ୟାନ, ସେବା ବ୍ରତ ଦିଅ ମନ ଅବିରତ କରେ ଧ୍ୟାନ, ମାତୃ କୃପା କେବଳ ଧ୍ୟାଏ। ପିତା ମାତା ସମ ନାହିଁ ରେ ମନ ଭାଇ, ପିତା ମାତା ସମ ନାହିଁ ରେ ମନ ଭାଇ, ପିତା ମାତା ସମ ନାହିଁ ରେ ମନ ଭାଇ, ପିତା ମାତା।
ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ପର୍ବତ ସେହୁ କରିଲେ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓ, କଣ କରିବି? ଅସ୍ତଗାମୀ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଏପରି କୌଣସି ଜାଗାରେ ପହଞ୍ଚିଲି ଯେ ଏପର୍ଯ୍ୟନ୍ତ କୌଣସି ଜୀବର ନ ମିଳିଲା ସନ୍ଧାନ। ତାମାନେ ମୋ ପିତୃଶ୍ରାଦ୍ଧ କଣ ହେବ ସମ୍ପୂର୍ଣ୍ଣ? ନା ନା, ଯେ କୌଣସି ମତେ କୌଣସି ଏକ ଜୀବର କରିନ ସନ୍ଧାନ, ପିତୃଶ୍ରାଦ୍ଧ ମୋର କରିବି ପୂରଣ। ହଁ ହଁ, ପିତୃଶ୍ରାଦ୍ଧ ମୋର କରିବି ପୂରଣ। ତେବେ ଯାଏ ଏଇ ବଟବୃକ୍ଷ ମୂଳେ କିଛି ସମୟ କରିବି ଅପେକ୍ଷା। ହଁ ହଁ, କିଛି ସମୟ କରିବି ଅପେକ୍ଷା।
ବିନା ଦୋଷେ ମତେ ଶରବିଦ୍ଧ କଲ। କିଏ କିଏ ତୁମେ?
ନା ବାଳକ, ଆସିଥିଲି ଶିକାର ସନ୍ଧାନେ, କିନ୍ତୁ ଶବ୍ଦ ବାରି ନପାରି ମୁଁ ତତେ ବଧ କରିଛି, ବଧ।
ରେ ରେ ଅଜ୍ଞାନ ରଜା, ଆରେ ଜାଣିନାହୁଁ, ଆରେ ଜାଣିନାହୁଁ ପିତା ମାତା ମୋହର ଅନ୍ଧ ଯେ ଅଗୁଣୀ। ତୁଷା ନିମନ୍ତେ ମୋହର ଅପେକ୍ଷାରେ ଅଛନ୍ତି ରେ ପାପୀ। ପାରିବୁ ମତେ ସେଇଠିକି ନେଇ ପାରିବୁ? ପିତା, ମାତା, ମୋ ବକ୍ଷରୁ ଏ ଶର ବାହାର କରିନେ ରେ ବାପି, ବାହାର କରିନେ।
ହଁ ବାଳକ, ମୁଁ ନିଶ୍ଚୟ ପାରିବି ଶର ବାହାର କରି।
ବାହାର କରିନେ ବାପି, ବାହାର କରି।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଚାହୁଁ ଚାହୁଁ ସଳହ ନିଷ୍ପାପ କରିଦେଲି ହତ। ଏ କଣ ଘଟିଗଲା? ହେ ଭଗବାନ, ସବୁ କିଛି ଥାଇ ମଧ୍ୟ ମୁଁ ଆଜି ଶୂନ୍ୟ ପାଲଟି ଯାଇଛି। ସମସ୍ତେ ଥାଇ ମଧ୍ୟ ମୁଁ ଆଜି ନିରୁପାୟ। ହେଲେ ମତେ ତୁ କ୍ଷମା କରିଦେବୁ ବାଳକ, ମତେ ତୁ କ୍ଷମା କରିଦେବୁ। ହଁ ହଁ, ମତେ ତୁ କ୍ଷମା କରିଦେବୁ।
ଜୀବନ ସଜିଲା ହେଲା ବେସାହାରା, କିଏ ପର କିଏ ନିଜର ଜାଣେ ନାହିଁ ପରା। ସମୟ ସଜିଲା ହେଲା ବେସାହାରା, କିଏ ଆଜି ପର କରି ଗଲା ପରା। ଏତେ ଦୁଃଖ ମୋର ଜୀବନରେ ହେବ, ବଞ୍ଚିବାର ଆଶା ମୋର ପୂରଣ ହୋଇବ, ସରିଗଲା ସୁଖ ପରା।
କି ବୁଦ୍ଧି କରିବି ମୁହିଁ,
ସ୍ୱାମୀ, ସ୍ୱାମୀ, ମୋ ଶ୍ରବଣ ଜଳ ସନ୍ଧାନରେ ଗଲା ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ। ଝରଣା କଣ ଏଠୁ ବହୁ ଦୂର ସ୍ୱାମୀ? କି ଶ୍ରବଣକୁ ମୋର ମନରେ ପଡ଼ିଲା ବିପତ୍ତି?
ତୁମେ ସେମିତି କୁହନି ପ୍ରିୟେ, ଜଳାଶୟଟା ଏଠୁ ଅନେକ ଦୂରରେ। ମୋ ଶ୍ରବଣ ନିଶ୍ଚିନ୍ତ ଆଣି ଆସିବ ପ୍ରିୟେ।
ସ୍ୱାମୀ,
ମୋ ମନ କହୁଛି ନିଶ୍ଚିନ୍ତ ଆଣି ଆସିବ।
ଶ୍ରବଣ,
ଏଇ ଆସିଲା ବୋଧେ।
ଶ୍ରବଣ,
ଶ୍ରବଣ, ଏ ବାପ, ଆରେ
ଅନ୍ଧ ଅନ୍ଧୁଣି ପାଶରେ ଯାଇ ନ ମିଳିଲେ ଯାଇ ନ ମିଳିଲେ। ଶ୍ରବଣର ଶବରଖି, ଶ୍ରବଣର ଶବରଖି ପାଦରେ ନ ମିଲେ, ପାଦରେ ନ ମିଲେ।
ଶ୍ରବଣ, ଏ ପୁତ୍ର, ଜଳ ଟୋପାଟା ଧୀରେ ପୁତ୍ର, ତୁଷାରେ ମୋ ତଣ୍ଟି।
ସ୍ୱାମୀ,
ହଁ ପ୍ରିୟ,
କଣ ହୋଇଛି ମୋ ଶ୍ରବଣର ସ୍ୱାମୀ? ସେ କିଛି କହୁନାହିଁ କାହିଁକି ସ୍ୱାମୀ? କଣ ହୋଇଛି ମୋ ଶ୍ରବଣର? କଥା କହରେ ବାପା। ଶ୍ରବଣ,
ଧୀରେ ପୁତ୍ର, ଜଳ ଟୋପାଟା ଦିଏ। ଶ୍ରବଣ, ଏ ପୁତ୍ର, ଆରେ ତୁ କିଛି କହୁନାହିଁ କାହିଁକି ରେ ବାପ?
ପିତା,
ଆରେ ତୁ କିଛି କହୁନାହୁଁ କାହିଁକି?
ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ହୃଦୟ ହୁଏ ମୋର ହାଣି, ହେ ମୁନି ମଣି, ହେ
ତୁମ୍ଭ ପରିଚୟ, କିଏ ତୁମେ?
ଶୁଣିବ ମୁନିବର?
ଦିଅ ପରିଚୟ।
ତେବେ ଶୁଣନ୍ତୁ। ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ। ମୃଗୟା ତରୁ ଥିଲି ପୁଣି ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
ଏ ତୁମେ କଣ କହୁଛ? ଆମେ କିଛି ବୁଝିପାରୁନାହୁଁ।
ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। କୁମ୍ଭ ବୁଡ଼ନ୍ତେ ଜଳେ ପୁଣି ହେ ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ।
କୁହ ରାଜା, ତାପରେ କଣ ହେଲା କୁହ, କୁହ ରାଜା।
ତେବେ ଶୁଣନ୍ତୁ ମୁନି ଶ୍ରେଷ୍ଠ। ତବ ଶ୍ରବଣ କୁମାର କଳସୀ ଘେନି ସତ୍ୱର। ଶବ୍ଦ ବାରି ନ
ଥିଲା ତାଙ୍କ ଭରସା, ପାପୀ ଦଶରଥ କରିଦେଲା ଭରସା। ଦୁଃଖ ନଈ ଆସେ ଧାଇଁ, ଦୁଃଖ ନଈ ଆସେ ଧାଇଁ, ସମୟ ହେଉଛି ଭଗାରୀ। ସମୟ ଖେଳୁଛି ଚକା ଭରେ, ସମୟ ଖେଳୁଛି ଚକା ଭରେ, ସମୟ ଖେଳୁଛି ଚକା ଭରେ, ସମୟ ଖେଳୁଛି।
ଶ୍ରବଣ, ଏ ପୁତ୍ର, ଆରେ ତୁ ମତେ ଏକା କରି କାହିଁ ଚାଲିଗଲୁ ରେ ପୁତ୍ର? ଥରୁଟିଏ ଥରୁଟିଏ ମତେ ପିତା ବୋଲି ଡାକରେ ପୁତ୍ର।
ଶ୍ରବଣ, ଉଠରେ ଧନ, ମୁଁ ପରା ତୋର ମା ଡାକୁଛି ରେ ଧନ। ଉଠି ଥରେ ମା ବୋଲି ମତେ ଡାକେ ରେ ଧନ। ଶ୍ରବଣ, ଉଠରେ ଧନ, ଉଠୁ ଶ୍ରବଣ। ଆହା ଶ୍ରବଣ ମୋର ଦୁଃଖୀ ସଖାଳି, ଉଠରେ ଧନ ଶ୍ରବଣ, ଶ୍ରବଣ। ଆହା ଶ୍ରବଣ
ପିତା, ଆସିଥିଲି ଶିକାର ସନ୍ଧାନେ, ଶବ୍ଦ ବାରି ନ ପାରି ଆପଣଙ୍କ ପୁତ୍ରକୁ ମୁଁ ବଧ କରିଛି। ଆଉ ମୁଁ ଯେଉଁ ଦୋଷ କରିଛି ତା ପାଇଁ କଣ ମତେ କ୍ଷମା କରିବ ନାହିଁ? କ୍ଷମା।
କ୍ଷମା? ଆରେ ଏ ପାପୀ,
ରାଜା,
ଆରେ ତୁ ଯୋଉ କୁକର୍ମ କରିଛୁ, ଆରେ ତୁ ଯୋଉ କୁକର୍ମ କରିଛୁ, କ୍ଷମା ପାଇବା ପାଇଁ ତୁ ଯୋଗ୍ୟ ନୁହଁ। ମନେ ରଖ, ମନେ ରଖ ରେ ପ୍ରତାରକ ରାଜା ଦଶରଥ, ତୁ ଯୋଉ ପାପ କରିଛୁ ସେ ପାପ ପାଇଁ କ୍ଷମା ନୁହଁ। ମୁଁ ତତେ ଅଭିଶାପ ଦେବି, କଠୋର ଅଭିଶାପ।
ଦିଅନ୍ତୁ ମୁନି ଶ୍ରେଷ୍ଠ, ଦିଅନ୍ତୁ ମତେ କଠୋର ଅଭିଶାପ, ଦିଅନ୍ତୁ ମୁନି, ଦିଅନ୍ତୁ।
ଏ ରାଜା, ତୁ ଯେମିତି ଗୋଟେ ଅନ୍ଧ ଅନ୍ଧୁଣୀ କୋଳରୁ ତା ପୁତ୍ରକୁ ଛଡ଼ାଇ ନେଇଛୁ, ଠିକ ସେଇମିତି ତୁ ବଞ୍ଚିଥିବା, ତୁ ବଞ୍ଚି ଥାଉ ଥାଉ ତୋରି ସାମ୍ନାରେ ତୋ ପୁତ୍ର ମୁଖ ତୁ ଚାହିଁପାରିବୁ ନାହିଁ।
ମୁନି ଶ୍ରେଷ୍ଠ,
ଏଇଟା ମୋ ପାଇଁ ଅଭିଶାପ।
ନାହିଁ, ଏପରି ଅଭିଶାପ ଦିଅନ୍ତୁ ନାହିଁ।
ଶ୍ରବଣ, ଆଜି ଆମ ପାଖରେ ଯଦି ମୋ ପୁତ୍ର ରହିଲାନି, ମୁଁ
ହେ ଠାକୁରେ, କି ଦୋଷ କରିଥିଲି ତୁମ୍ଭର ଠାକୁରେ? ଏ ଖୁସି ସମୟରେ ଏଡ଼େ ବଡ଼ ଦଣ୍ଡ ଦେଲ। ଚାହୁଁ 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 ଆଖି ଆଗରେ ତିନି ଦିନି ଜୀବନ ଚାଲିଗଲା। ଆଉ ତୃଷା ନିମନ୍ତେ ଅପେକ୍ଷାରେ ଅଛନ୍ତି ଅନ୍ଧ ଯେ ଅନ୍ଧୁଣୀ, ଜଳ ଟୋପାଏ ଦେଇକରି ବଞ୍ଚାଇବି ବେନିଙ୍କ ଜୀବନ।
ହେଲେ ମରିବା ପୂର୍ବରୁ ମୁନି ଶ୍ରେଷ୍ଠ ଦେଇଗଲେ ଅଭିଶାପ। ହେ ରାଜା, ହେ ରାଜା, ଆମ୍ଭେମାନେ ଯେମିତି ପୁତ୍ର ମୁଖ ନ ଦେଖି ଚାଲିଗଲା ଆମ୍ଭର ଜୀବନ, ତୁମେ ସେହିପରି ପୁତ୍ର ମୁଖ ନ ଦେଖି ଜୀବନ ହାରିବ। ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ହେ ମୁନି ଶ୍ରେଷ୍ଠ। ଉପଯୁକ୍ତ ଅଭିଶାପ ଦେଇଅଛ ମତେ। ପାଇଗଲି, ପାଇଗଲି ମୋର ଉପଯୁକ୍ତ ଶାସ୍ତି। ହଁ ମୁନି, ଏ ହୀନମତି ରାଜାଟା ସବୁ ମଥାପାତି ସହି ନେବ। ହଁ ହଁ, ସହି ନେବ। ହେ ଠାକୁରେ, ହେଲେ ଏ ବିପଦ ସମୟରେ ମୁଁ କ'ଣ କରିବି, କ'ଣ କରିବି ମୁଁ? ହେଉ, ଏଇ 3 କୋଟି ଶବକୁ, ଏଇ 3 କୋଟି ଶବକୁ ନେଇ ମୁଁ ଚନ୍ଦନ କାଠରେ ବିସର୍ଜନ କରିବି। ଆଉ ତାପରେ ଅକାରଣେ ଯେଉଁ ଦୋଷ କରିଛି ସବୁ ମୁଣ୍ଡେଇ ଚାଲିଯିବି ମୋର ଅଯୋଧ୍ୟା।